ଭାଇ, କଥା ହେଲି। ସାର୍ ପରମିସନ୍ ଦେଲେ ଏଇ ଯୋଉ
ଲୁହରେ ଲେଖୁଛି
ତୋତେ କିଏ କହିଲା ଯିବାକୁ?
କବିତା ଆଜି ମୁଁ।
ଆରେ ଭାଇ, ରହ, ତୁ ଏତେ କାହିଁ ବ୍ୟସ୍ତ ହଉଛୁ? ସେ ନମ୍ବରଟା ଦେଲେ ମୁଁ ଦେବିନି?
ଚିଠି।
ସେଟା କଣ ମୁଁ ଦେଇ ତୋତେ ସେ କଲ୍।
ନିହାତି ଭାବରେ ଆପଣମାନେ ସମସ୍ତେ ଆସନ୍ତୁ, ଫିଲ୍ମ ହଲ୍କୁ ଆସନ୍ତୁ। ମୁଁ ଏବେ ଗାଇଦେଲେ ଆପଣମାନଙ୍କୁ ସେ ଚାର୍ମଟା କମିଯିବ। ନିହାତି ଭାବରେ ଆପଣ ଆସିବେ ହଲ୍କୁ, ସପରିବାର ଆସିବେ, ଓଡ଼ିଆ ଫିଲ୍ମକୁ ଦେଖିବେ ଏବଂ ଓଡ଼ିଆ ଭାଷାକୁ ଦେଖନ୍ତୁ, ମୁଁ ଗାଇଦିଏ ସେଥିପାଇଁ ହୁଏନି, ସବୁ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଦ୍ୱାରା ସବୁ କିଛି ହୁଏ।
ତାର ନମ୍ବର।
ମୁଁ କେବଳ ମାଧ୍ୟମ ଏବଂ ଯିଏ କମ୍ପୋଜର ଅଛନ୍ତି, ଯିଏ ଲେଖିଛନ୍ତି, ରଞ୍ଜିତ ଦାଦା ଅଛନ୍ତି ଏବଂ ଡକ୍ଟର ନିର୍ମଳ ନାୟକ ଅଛନ୍ତି। ତ ତାଙ୍କର ମିଳିତ ଅନୁଦାନରେ ହିଁ ଏ ଗୀତଟି ହେଇପାରିଛି ଏବଂ ସୁପରହିଟ୍ ହଉ କି ଟ୍ରେଣ୍ଡିଂରେ ଆସୁ, ତାଙ୍କ ଦ୍ୱାରା ହିଁ ସବୁକିଛି।
ଏ ସିନେମାଟି ବହୁତ ବାଧାବିଘ୍ନରେ ସୁଟିଂ ହେଇଥିଲା, କିନ୍ତୁ କାହାଣୀଟି ଏତେ ବହୁତ ବଢ଼ିଆ ଥିଲା। ଗୋଟେ ଅକ୍ସିଜେନ୍, ଆପଣ ଜାଣିପାରୁଥିବେ ବର୍ତ୍ତମାନ ଯେମିତି ଆଗରୁ ଆମେ ଛୋଟବେଳେ ପଢ଼ୁଥିଲୁ ଜଳ ହିଁ ଜୀବନ, ବର୍ତ୍ତମାନ ଆକ୍ଚୁଆଲି ଅକ୍ସିଜେନ୍ ହିଁ ଜୀବନ। ସେଇଟାର ଡେଫିସିଟ୍ ହେଲାଣି। ତା ପାଇଁ ମୁଁ ବହୁତ ପ୍ରକାର ପଦକ୍ଷେପ ବି ମୋର ଯେଉଁ ପିଲାମାନଙ୍କୁ ଧରି, ମୋ ଅର୍ଗାନାଇଜେସନ୍ ପିଲାଙ୍କୁ ଧରିକି ଚାରିଆଡ଼େ ବୃକ୍ଷରୋପଣ ଚାଲିଛି। ସେଇ ଅକ୍ସିଜେନ୍କୁ ନେଇକି ସିନେମାଟି। ସମ୍ବିତ, ତମନ୍ନା ଏଥିରେ ହିରୋ ହିରୋଇନ୍ ଅଛନ୍ତି, ବହୁତ କଳାକାର ଅଛନ୍ତି। ସିନେମାଟି ଭଲ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ ହେଲା ଦେଖିବେ ଏବଂ ସମସ୍ତ ଦର୍ଶକମାନଙ୍କୁ ମୋର ପାର୍ବଣ ଅବସରରେ ପବିତ୍ର ମା ଦୁର୍ଗା ପୂଜାଙ୍କ ଇଏରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶତ୍ରୁନାଶ ହଉ, ରୋଗମୁକ୍ତ ରହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ସବୁଠୁ ବୋଧେ ଜରୁରୀ ଜିନିଷ ଅକ୍ସିଜେନ୍। ଆଉ ତାଠୁ ମାନେ ଅକ୍ସିଜେନ୍ ଟାଇଟଲ୍ ପଛରେ ଆଉ ଗୋଟେ କାରଣ ହେଉଛି ଯେ ଭଲ ପାଇବାଟା ବି ଅକ୍ସିଜେନ୍ ଭଳି। ଗୋଟେ ଲୋକ ପାଖରେ ସପୋଜ୍ ପଇସା ଅଛି, ସବୁ ଅଛି, କିନ୍ତୁ ତାକୁ କେହି ଭଲ ପାଉନାହାନ୍ତି, ସିଏ ବି ବଞ୍ଚିପାରିବନି। ତ love is also like oxygen. ତ ଯେହେତୁ ଏଥିରେ ଗୋଟେ ଲଭ୍ ଷ୍ଟୋରି ଅଛି, ଏଥିରେ କମେଡ଼ି ଅଛି, ଆଉ ବିଶେଷ କରି ଯେଉଁ କହିଲେ ଏନଭାୟରମେଣ୍ଟ ରିଲେଟେଡ୍ କଥା ଅଛି, ସେଥିପାଇଁ ଟାଇଟଲ୍ ଅକ୍ସିଜେନ୍।
ହଁ କରୁନୁ ତୁ ଧମକଉଛୁ।